ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦିଆ ସରିଲାନ ଆମର। ପ୍ରିୟୁ ପ୍ରାନ୍ସି ଏଠାନେ ଦେଖୁନ୍ କେନା ମସ୍ତି କରୁଛନ୍ ଯେ ହେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେମାନେ ଖେଲୁଛନ୍, କମଲ ଭିତରେ ଅଛେ ପ୍ରାନ୍ସି ଆଉ ପ୍ରିୟୁ ସେ କମଲକେ ଅଲଗଉଛେ ଆଉ ସେମାନେ ତାଙ୍କର ମସ୍ତି କରୁଛନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ବ୍ଲଗିଂ ଟିକେ ବି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍କେ ଯେନ୍ ମାନେ ଏବେ ସବସ୍କ୍ରିପସନ୍ ବଟନ୍ ଚେଞ୍ଜ ହେଇଯାଇଛେ, ତ ସବସ୍କ୍ରିପସନ୍ ବଟନ୍ ମାରଲା ପରେ ଯେନ୍ ଆସୁଛେ ବେଲ୍ ଆଇକନ୍ଟା, ସେ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ବେଲେ ଘଣ୍ଟିକେ ଅଲ୍ରେ ବଜେଇଦେବେ ବେଲେ ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି, ଆପଣମାନଙ୍କୁ ସର୍ଚ୍ଚ କରବାକେ ନି ପଡ଼େ। ତାପରେ ଫ୍ରେଣ୍ଡସ୍, ମାନେ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ଯେନ୍ମାନେ ମୋତେ ସପୋର୍ଟର ଅଛନ୍, ଅଧା ଲୋକ କହେସନ୍ ଯେ ଆମେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ଚାହେଁସୁଁ, କିନ୍ତୁ ବହୁତେ ଆଇଡି ଫାଇଡି ମାଗ୍ସି, ହେଥିର୍ଲାଗି ନି କରୁ ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ ଫେସବୁକ୍ରୁ ନି କରି କରି ଡାଇରେକ୍ଟ ୟୁଟ୍ୟୁବ୍କେ ଯାଉନ୍ ଆଉ ୟୁଟ୍ୟୁବ୍ରୁ ହିଁ ମାନେ ସର୍ଚ୍ଚ କରୁନ୍ ଚ୍ୟାନେଲ୍କେ ଆଉ ସବସ୍କ୍ରାଇବ୍ କରୁନ୍। ଯେକୌଣସି ଗୋଟେ ଭିଡ଼ିଓକେ ଯାଇକରି ଆରାମସେ ଆପଣମାନେ କରିପାରିବେ। ତ ଯେନ୍ମାନେ ମୋତେ ସପୋର୍ଟ କରୁଛନ୍, ଯେନ୍ମାନେ ମୋର ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ହେଟାକେ କେହି ନି ପାରନ୍, ହେଇଟା ଦରକାର। ଇଟାକେ କେହି ନି ପାରନ୍ ଚଣ୍ଡୀ ଗୁଣ ପ୍ରଚଣ୍ଡାରେ ନା ରେ ପ୍ରଚଣ୍ଡା। ତୁଇ ଆଉ ଟିକେ ଖାଇବୁ ବେଟା? ହଁ, ଖା। ଭଲ ଆପଲ୍ ଭଲ ଖାଦ୍ୟ ଯେ। ଇଟା ଡଷ୍ଟବିନ୍ କେନା କରିଛ ବୋଲଛେ। ଇନେ ଇଟା ପ୍ରାନ୍ସି ଖାଇକରି ଫିକିଥିବା ଯେ। ନା ବେଟା, ତୁଇ ଆରେ ବା ଖାଇ ଦେଇକରି ତରାରେ ରଖିଥ ଯେ ଫିକିଦେମା ବାହାରେ। ହେଁ, ଏ ହ୍ୟାଲୋ ଫ୍ରେଣ୍ଡସ୍ କିଏ କହିବା? ଏଇ ପ୍ରାନ୍ସି, ଆରିଆନା, ହ୍ୟାଲୋ ଫ୍ରେଣ୍ଡସ୍ କିଏ କହିବା? ପ୍ରାନ୍ସି। ହଁ, ଆପଣମାନେ ଶାଢ଼ୀ ପିନ୍ଧିଛନ୍ କି ଡ୍ରେସ୍ ପିନ୍ଧିଛନ୍? ହଁ, ପିନ୍ଧିଛ। ତୁମେ କାନା କରୁଛ? ତୁମେ କାନା କରୁଛ? ହାଇ ଗୋ ଆପଲ୍ ମାମ୍ ମାମ୍ ହମ୍ କର, ହମ୍ କର। ଚାଚୋ ବୁଢ଼ୀ, ଚାଚୋ ବୁଢ଼ୀ। ମୋର ଚାଲିଛେ ରନ୍ଧା ରନ୍ଧି। 2 ଦିନ ହେଲା ବ୍ଲଗ୍ ଦେଇ ନି ପାରବାର୍ ଏଡିଟିଂ ଲାଗି। ତ ଭଜା ଗୁଆ ଶିମ୍ବ ଆଳୁ। ବହୁତ ମିଠା କରୁଛେ ହେଟା ଜାଣିଛୁ? କାଲି ଯେନ୍ ପିସ୍ଟେ କାଢ଼ିକି ନି ଖାଇଲି, ବହୁତ ମିଠା ଅଛି। ଆଜି ଜୁସ୍ ବନାମି ସେଟା ଜାଣି। ହେଟା କାଁ ହେଇছে ଜାଣିଛୁ? ସେଦିନ ଶାଗ ଯେନ୍ତା ନି ହେଇଥିଲା ହେନ୍ତା ହେଇଛେ। ଫ୍ରିଜରରେ ଭରି ଦେଇଥିଲି କି ନି ବୋଇଲେ ହେଥିଲାଗି ହେନ୍ତା ହେଇଥିଲା। ଫ୍ରିଜରରେ ପଛେ ଅଲଗେଇଛେ ବୋଇଲେ ହେଥିଲାଗି ହେନ୍ତା ହେଇଛେ ହେଟାକେ ଆଜି ଜୁସ୍ ବନାମି, କାଢ଼ମି ମଞ୍ଜି ଯାକ ଜୁସ୍ ବନାମି। ହେ ଷ୍ଟ୍ରେନର୍କେ ସଫା କରିଦେଇକି ଛାନିକରି ପିଇଲେ ହେବା, ନହେଲେ ଚାହା ଛନାରେ ଛାଣିଲେ ବି ହେବା। ବସିଛେ। ହେଁ, ହେଟା ଡାଲିରଟା ଡାଲି ଘୋଟିଥିଲି। ଆଉ ଏଇଟା ଆମର ଭାଜି ଶାଗ ହେଲାନ, କୋଳଥ ଡାଏଲ୍। ଆଉ ଯେ ଆମେ ଆଉ କାଣା ବନାମାରେ?
ବାଇଗଣ ଭଜା।
ବାଇଗଣ ଭଜା। ବନାମା। ଆଉ ଦାଦା ବୋଧେ ଖାଇବେ ନ, ଗାଧି ଗଲେ ନ ବେଲେ ହେଥିର୍ଲାଗି ଆମର ଜଲ୍ଦି ଜଲ୍ଦି ଚାଲିଛେ। କୁଲଥ ଡାଲଟା ପରଝିମା। କୁଲଥ ଡାଲ ଆମର ସମସ୍ତଙ୍କର ଫେଭରାଇଟ୍ ଏ। ବାଛୁଛେ ବାଇଗଣ, ବାଇଗଣ ଭଜା ବନାମୁ ବୋଲିକରି। ହଁ ନିଅ, ହେଟା ଗୋଟେ ପୁଛନେ କି ବାତ ହେ, ଯେନାନେ ପାର କରି ପାରୁଛ ନିଅ। ହେଁ, ଏଟା ହଁ ଜଣେ ମୋ ସାଙ୍ଗ ଗୋଟେ କାନେ ଏନ୍ତା ଏନ୍ତା କରେ, ଏନ୍ତା ଏନ୍ତା କରେ ଯେ ନିକି ଆମେ କାଁ କରୁଛୁ ବୋଲେ ସେଟାକେ। ହେଁ, ଦେଖଲା ବେଲକେ ସେ ବିଚରି ବାଇଗଣ। ଇଟା ଭଲ ବାହାରବା। ହଁ, ଇଟା ବି ହେନ୍ତା ଲାଗୁଛେ। ଇ ବାଇଗଣ ବି ଇଟା ବି ଭଲ ବାହାରବା।
ଶାଢ଼ୀ ନିଅ।
ବୁଲି ଯାଉଛନ୍ ରେ। ମୁଇଁ ଦେଇଦେମି ଗୋଡ଼। ହଁ, ତାଙ୍କର ମାମୁଁ ଘର ହେଟା ଯେ ବୁଲେଇ ନଉଛନ୍ ଭନିକେ। ତୁମେ ଘରେ ଅଛ, ଭନି ବୁଲିକରି ଆସୁ, ସମକୁ ହେକା ସାଙ୍ଗେ ସମଲେ ହେବା କେଁ? ଯାଅ। କାଁ ବୋଲଛନ୍ ଭାଉଜ? ଯା ତ କେନି ମୁଡ଼ିଆ ମାରିକରି ଆ ତ। ଖାଇଦେ ହେଟା। ସେଟାକେ ନେଇଗଲେ ବୋଲେ କିନ୍ନଉଛେ। ପ୍ରିୟୁ ବୁଲି ଯାଇଛେ ଯେ। ପ୍ରିୟୁ ବୁଲି ଯାଇଛେ, ପ୍ରାନ୍ସିର ମୁହଁ ଶୁଖି ଯାଇଛେ ନା ରେ? ହେଁ? କାଁ ହେଲା? ବୁଲୁ, ଘରେ ତ ତାହାକେ ରଖିନି ଦେବା ତମେ। ସେ ବୁଲି ବୁଲା କରି ଆସୁ ବିଚରି। ମା ଏଇଟା ରେସନ ଛଡ଼େଇଛନ୍, ମୋର ଛୁଆମାନେ ଶାଢ଼ୀ ସୁଡ଼ା ପିନ୍ଧି ପୁନ୍ଧା କରି ରେଡ଼ି ହଉଛନ୍ ନା ରେ ମାମା। ତ ଫ୍ରେଣ୍ଡ, ସେଟା ମାନେ ରିନୁର ମା ବେଲେ ବରିକେଲ ମାର୍ ସାଙ୍ଗେ ପ୍ରିୟୁ ବୁଲି ଯାଇଥିଲା ତାଙ୍କର ମାମୁଁ ଘର। ଆଉ ଯେ ତାରପରେ ଫ୍ରେଣ୍ଡ, ସେଟା ଦ୍ୱିପହରେ ସେମାନେ ଖେଲୁଥିଲେ। ତାପରେ ଆଉ ଗୋଟେ ଅଦ୍ଭୁତ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଦେଖୁନ୍ ଇଟା ଆମର ବାଟ ଦୁଆରେ ଏଇଟା କିଏ ଅଛି। ତ ପ୍ରାନ୍ସିକେ ଦାଦା ଡାକିଲେ, ଦେଖୁ ବୋଲାକେ ଦୌଡ଼ିକରି ଡରିକରି ପଳେଇ ଆଇଲା। ଇଟା ମାନେ କାଁ ବଲମି ଯେ ମୁଇଁ ତ ନି ଜାନି। ଇଟା ମାନେ ଭେଷ ହେନ୍ତା ହେଇଛନ୍ ଆର୍ ପୂଜା ଲାଗି ଯାତ୍ରା ଲାଗି ଇଟା ଘର ଘର ମାନେ ପଇସା କଲେକ୍ସନ୍ କରୁଛନ୍। ତ ମାନେ ଏଟା ଦେଖିକରି ପ୍ରାନ୍ସି ଏନ୍ତା ଡରା ଡରଲା ଯେ ମାନେ ନି କହୁନ, ମୁଇଁ ଶୁଇ ପଡ଼ମି ଯାଉଛେଁ ଆର୍ ମତେ ନି ଡର ବୋଲିକରି କହୁଥା, ଆର୍ ମତେ ମୋ ବାପା ଡରଉଛନ୍ ବୋଲିଥା ତାର୍ ବଡ଼ ବାପାକେ ଏଇଟା ମତେ ମୋର୍ ଆଗରେ ଆସିକରି କହୁଥିଲା ଏଟା। ପ୍ରାନ୍ସି ତାର୍ ପରେ ଆସ୍ଲା, ଇଟା ତାକେ ମୁଇଁ ଶୁଏଇଦେଲି, ଶୁଇ ପଡ଼ିଥିଲା। ଶୁଇକରି ଉଠଲା ପରେ ଇଟା ଟିକେ ପଢ଼୍ମା ମାମା ବେଲା ଯେ ତାର୍ ପଢ଼ା ବହୁତ ନେଗ୍ଲେକ୍ଟ ହେଇଯାଉଛେ, 6-7 ଦିନ ହେଲାନ ସେ ପଢ଼୍ବାନି। ତ ପଢ଼ାମି ବେଲା ବେଲକେ ମା ଟିକେ ଖେଲମି ଆଉ ପଢ଼୍ମି ବେଲା। ତାପରେ ଏଇଟା ପ୍ରିୟୁ ସାଙ୍ଗେ ଦୁଇ ଜଣ ଖେଲୁଥିଲେ। ଦିଦି କାହିଁ ଗଲା? ଦିଦି, ଏ ଦିଦି, ଦିଦି କାହିଁ ଗଲା? ନା ନ, ନା ନ, ଦିଦି ନା ନ, ଗାଁ ଗଲା। କାଇଛେ ରେ? କେନ୍ ଆଡ଼ୁ ଖୁଲଲେ ବାହାରବା ଗା? ହେଁ? ଦିଦି କାହିଁ ଗଲା ରେ? କେନ୍ ଆଡ଼ୁ ଖୁଲଲେ ବାହାରବା ଗା ଦିଦି? ବାହାରୁ ରେ ଦିଦି, ବାହାରୁ, ବାହାରୁ। ଏ ବାହାରଲା, ଏ ଦିଦି ବୋଲ ଦେ, ଏ ଦିଦି ବୋଲ, ବାହାରବା। ଦିଦି। ହେଁ? କାଁ ହେଲା ବେଟା? କିଛି ନାଇଁ, ମଶା ମୁସି ଚାବିଛେ ଗୋ, କିଛି ନାଇଁ, ଛାଡ଼ିବା। ଓହୋ। କାଁ କରୁଛ ରେ? କାଁ କରୁଛ? ଦିଦି କାଇଁ ଗଲା? ଡାକିଦେ ଦିଦି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଫେର୍ ଆସୁଛେ ଆପଣମାନଙ୍କର ପାସ୍କେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।